ଆକ୍ଚୁଆଲି ମୁଁ ଆଜି ମା ଭୈରବୀଙ୍କ ଦର୍ଶନ ପାଇଁ ଯାଇଥିଲି, ସେଇଠି ଆଣ୍ଟିଙ୍କ ସାଙ୍ଗରେ ଦେଖା ହେଇଗଲା।
ଦେବ ମିଛ କାହିଁକି କହିଲା? ମୋ ଝିଅ ମିଛ କହେନି କି ମିଛ ସହେନି।
ମା, ମାୟା ଚାଲିଗଲା?
ହଁ, ଚା ପିଲା ବେଳେ ଦିପଦ କଥା ହେଲା, ତାପରେ ଚାଲିଗଲା।
ମୁଁ ବୁଝିପାରୁନି ଏ ଝିଅଟା କ'ଣ ରହୁଛି ନୀଳିମା ଦାସ ଘରେ, ଆଉ କଥା ଏମିତି କହୁଛି ଯେମିତି ଆମର ଶୁଭଚିନ୍ତକ। ସେପଟେ ପୁଣି ଆୟୁଷ୍ମାନର ପ୍ରଶଂସା ବି କରୁଛି। ମନ୍ଦିର ପାଖରେ ଛିଡ଼ା ହେଇକି ଅଟୋ ଖୋଜୁଥିଲି, ମିଳୁନଥିଲା। ଜବରଦସ୍ତି ଆଣି କାରରେ ଘର ପାଖରେ ଛାଡ଼ିଗଲା। ମୁଁ ଯେତେ ମନା କଲି ତଥାପି ଶୁଣିଲାନି। ମା, କ'ଣ ହେଲା ମା? ତମେ ଏମିତି କ'ଣ ଦେଖୁଛ?
ତୁ ଆଜି ମା ଭୈରବୀଙ୍କ ମନ୍ଦିରକୁ ଯାଇଥିଲୁ? ଆଜି ତୁ ଦ୍ୱିତୀୟ ଥର ମୋ ସାମ୍ନାରେ ମିଛ କହିଲୁ। ପ୍ରଥମ ଥର କେବେ ଆଉ କାହା ପାଇଁ ମୋ ଆଗରେ ମିଛ କହିଥିଲୁ, ସେଇଟା ତୁ ଏବେ ଭୁଲି ନଥିବୁ। ଆଜି ବି ତୁ ତାଙ୍କରି ପାଇଁ ମୋ ଆଗରେ ମିଛ କହିଲୁ ନା?
ହଁ ହଁ, ମୁଁ ମିଛ କହିଛି। ହେଲେ ମା, ତାଙ୍କ ପାଇଁ ମିଛ କହିନି। ମୁଁ ନିଶ୍ଚିତ ହେଇପାରିଲିନି, ସନ୍ଦେହ ହେଲା, ଦେଖିବାକୁ ଯାଇଥିଲି, ହେଲେ ଦେଖିପାରିଲିନି।
ଦେଖିଥିଲେ ବି କ'ଣ ହେଇଥାନ୍ତା? ତୋ ବାପା ଆଜି ବି ତାଙ୍କୁ ଘୃଣା କରୁଛନ୍ତି। ଏମିତିରେ ତ ତାଙ୍କ ଦେହ ଭଲ ନାହିଁ, ଏ ବେଳରେ ସେ ପୁରୁଣା ଘାଆକୁ ତୁ ଆଉ ଉଖରା ନା।
ମୁଁ ସେମିତି କିଛି କରିବାକୁ ଚାହୁଁନି ମା, ଖାଲି ମୋ ମନର ସନ୍ଦେହକୁ ଦୂର କରିବା ପାଇଁ ଚାହୁଁଛି। ଖାଲି ଜାଣିବାକୁ ଚାହୁଁଛି ଯେ ହଁ, ଇଏ ସେଇ ଆଜି ବି ବଞ୍ଚିଛନ୍ତି। ମା, ବାସ୍ ସେତିକି ଜାଣିଗଲେ ମୁଁ ମୋ ଶାନ୍ତିରେ ବଞ୍ଚିଯିବି।